74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଭଦ୍ରକର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ପଞ୍ଚାୟତର ସେଣ୍ଡତିରା ବଜାରରେ ବିଜେପି ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଉଦ୍ୟମରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ପୂର୍ବତନ ଭଦ୍ରକ ଜିଲ୍ଲାର ବିଜେପି ସଭାପତି ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯୁବ ନେତା ବଦ୍ରୀନାରାୟଣ ଧଳ ପତାକା ଉତ୍ତୋଳନ କରିଥିବା ବେଳେ ସମବେତ ଜାତୀୟ ସଙ୍ଗୀତ ଗାନ ଓ ରୋହିତ କୁମାର ଜେନା, ଅଜୟ ଜେନା, ମାନସ ଖଣ୍ଡେଇଙ୍କ ଦ୍ୱାରା ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଝଣ୍ଡା ଉଚ୍ଚା ରହେ ହମାରା, ଏ ଗୁଲିସ୍ତାନ ହମାରା, ସାରା ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ସ୍ୱାଧୀନତା ଦିବସ କି ଜୟ, ଅଗଷ୍ଟ 15 କି ଜୟ ଆଦି ସ୍ଲୋଗାନରେ ବଜାର ପ୍ରକମ୍ପିତ ହୋଇଥିଲା। ଏହାପରେ ଏହି ଅଞ୍ଚଳର ବରେଣ୍ୟ ପୁରୁଷ, ଶିକ୍ଷାନୁଷ୍ଠାନ ଓ ଶିକ୍ଷାପ୍ରେମୀ ଅନନ୍ୟ ବ୍ୟକ୍ତିତ୍ୱ ତଥା ସ୍ୱାଧୀନତା ସଂଗ୍ରାମୀ କୃଷ୍ଣଚନ୍ଦ୍ର ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସେଣ୍ଡତିରା ବିଜେପି ତରଫରୁ ପ୍ରଥମେ ବଦ୍ରି ଧଳଙ୍କୁ ଉତ୍ତରୀୟ, ପୁଷ୍ପଗଛ, ଚନ୍ଦନ ଟୋପା ଲଗାଯାଇ ବନ୍ଦାପନା ସହିତ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିବା ବେଳେ ପରେ ଶ୍ରୀ ଧଳ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆ, ଡାକ୍ତର ନିରଞ୍ଜନ ଓଝା, ସ୍ୱାସ୍ଥ୍ୟ ସୁପରଭାଇଜର ରାସ ମହାନ୍ତି, ଅଙ୍ଗନବାଡି କର୍ମୀ ଅଲିଭା ମଞ୍ଜିର ମଲ୍ଲିକ, ଆଶା ଦିଦି ମାଳତୀ ପେଡ଼ା, ଅଙ୍ଗନବାଡି ସହାୟିକା ଦ୍ରୌପଦୀ ଜେନା ପ୍ରମୁଖ 7 ଜଣ କୋଭିଡ ଯୋଦ୍ଧାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅନୁରୂପ ଭାବେ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶଙ୍କର୍ଷଣ ଜେନା, ବନମାଳୀ ଜେନା, ବାମନ ପେଡ଼ା, ଦେବେନ୍ଦ୍ର ଜେନା, ମାଧବାନନ୍ଦ ବିଶ୍ୱାଳ, ପୁଷ୍ପଲତା ବେହେରା, ପୀତବାସ ପଣ୍ଡା, ଗୋପାଳ ଚନ୍ଦ୍ର ସ୍ୱାଇଁ, ମନୋରଞ୍ଜନ ଦଳେଇ, ରଞ୍ଜନ ଜେନା ଓ ମନୋଜ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିବା ବେଳେ ଉଦ୍ୟୋକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ସମସ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଧଳ ଓ ସମ୍ବର୍ଦ୍ଧିତ କରୋନା ଯୋଦ୍ଧା ଡା ଓଝା ସ୍ୱାଧୀନତା ଦିବସ ଉପରେ ଅଭିଭାଷଣ ରଖିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର ଇତ୍ୟାଦି ସମସ୍ତ କରୋନା କଟକଣାକୁ ପାଳନ କରାଯାଇଥିଲା। ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର ଇତ୍ୟାଦି ସମସ୍ତ କରୋନା କଟକଣାରୁ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।